ବକେୟା ଦିଅ ନହେଲେ କଟିବ ବିଦ୍ୟୁତ୍। ନେସ୍କୋର ଦ୍ୱିତୀୟ ପର୍ଯ୍ୟାୟ ବିଦ୍ୟୁତ୍ କାଟ ଅଭିଯାନ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 60 କୋଟି ଆଦାୟ ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 250 କୋଟି ଆଦାୟର ଲକ୍ଷ୍ୟ ରଖିଛି ନେସ୍କୋ। ସେପଟେ ଲୋକଙ୍କ ଅଭିଯୋଗ, ବକେୟା ଆଦାୟ ହେଉଛି କିନ୍ତୁ ସେବାରେ ଉନ୍ନତି କରୁନି ନେସ୍କୋ।
ବକେୟା ଦିଅ ନହେଲେ କଟିବ ଲାଇନ୍। କାରଣ ନେସ୍କୋ ଆରମ୍ଭ କରିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ବିଦ୍ୟୁତ କାଟ ଅଭିଯାନ। ନେସ୍କୋର ପ୍ରାୟ 1500 କୋଟି ଟଙ୍କା ବକେୟା ରହିଛି। ଏଥିପାଇଁ 5ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ନେସ୍କୋ ବକେୟା ଆଦାୟ ପାଇଁ ଗତ ଫେବୃଆରୀରେ ବିଜୁଳି କାଟ ଅଭିଯାନ ଆରମ୍ଭ କରିଥିଲା, ଯାହାଫଳରେ ଗତ ଫେବୃଆରୀରେ ଆଦାୟ ହୋଇଥିଲା 60 କୋଟି ଟଙ୍କା। ଏଥିପାଇଁ ପ୍ରାୟ 12,000 ଗ୍ରାହକଙ୍କ ବିଜୁଳି ବିଚ୍ଛିନ୍ନ କରିଥିଲା ନେସ୍କୋ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନରେ ନେସ୍କୋ 250 କୋଟି ଟଙ୍କା ଆଦାୟ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଗଠନ ହୋଇଛି 223ଟି ସ୍କ୍ୱାଡ୍।
ସେକେଣ୍ଡ ଫେଜ୍ରେ ଆମେ 11 ତାରିଖରୁ ଅଲରେଡ଼ି ଷ୍ଟାର୍ଟ କରିଦେଲୁଣି ଡିସ୍କନେକ୍ସନ୍ ଡ୍ରାଇଭ୍। ଟୋଟାଲ୍ ଆମେ 223ଟା ସ୍କ୍ୱାଡ଼ ଅଲରେଡ଼ି ଅପରେଟ୍ ଷ୍ଟାର୍ଟ କରିଦେଇଛୁ। 2 ଦିନ ଭିତରେ ଆମେ 6.5 କୋଟି ଆଦାୟ କଲୁଣି।
ପ୍ରଥମରୁ ନେସ୍କୋ କହି ଆସିଛି, ବକେୟା ବିଲ୍ ଆଦାୟ ହେଲେ ଲୋକଙ୍କୁ ଭଲ ସେବା ଯୋଗାଇ ଦିଆଯିବ। ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ୍, ବିପଦ ସଂକୁଳ ବିଦ୍ୟୁତ୍ ସରବରାହ ବ୍ୟବସ୍ଥାରେ ଆସିବ ଉନ୍ନତି। ହେଲେ ଲୋକେ ଅଭିଯୋଗ କରିଛନ୍ତି, ଟଙ୍କା ଆଦାୟ କରିବାରେ ବ୍ୟସ୍ତ ରହୁଥିବା ନେସ୍କୋ ଲୋକଙ୍କୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦେଉନି।
ନେସ୍କୋ ବର୍ତ୍ତମାନ ବ୍ୟସ୍ତ ଅଛି କଲେକ୍ସନରେ। ଆଉ ଆପଣ ଜାଣିଥିବେ ବୋଧେ, ସବୁଠାରୁ ଯେତେ ଆମର କର୍ପୋରେସନ୍ ଅଛି, ନେସ୍କୋ ହେଉଛି ହାଏଷ୍ଟ କଲେକ୍ସନ୍ ଦେଉଛି, କିନ୍ତୁ ନିମ୍ନମାନର ବିଦ୍ୟୁତ ଆମେ ପାଉଛୁ। ଆଉ ନେସ୍କୋର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ନିମ୍ନମାନର ଜିନିଷ କିଣୁଛନ୍ତି, ଯାହାଫଳରେ ବାରମ୍ବାର ବିଦ୍ୟୁତ କାଟ ଆମେ ସମ୍ମୁଖୀନ ହେଉଛୁ।
ଆମେ ଦୀର୍ଘ ବର୍ଷ ଧରି ଆମର ଯେଉଁ ଗ୍ରିଭେନ୍ସେସଟା ପୁଟଅପ୍ କରି ଆସିଛୁ, ଆଜି ଯାଏଁ SDO, ତାଙ୍କର SE, executive engineer, but nobody is responding us. Why? But they are taking bill every month regularly, otherwise they are cutting their line.
ବିଜୁଳି କାଟ ସହ ବକେୟା ବିଦ୍ୟୁତ ଆଦାୟ ବେଳେ ପ୍ରଥମ ପର୍ଯ୍ୟାୟରେ ନେସ୍କୋ 62 କୋଟି ଟଙ୍କା ଆଦାୟ କରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 250 କୋଟି ଟଙ୍କା ଆଦାୟ କରିବାର ଲକ୍ଷ୍ୟ ରଖିଛି। ହେଲେ ଲୋକଙ୍କର ଅଭିଯୋଗ ହେଉଛି, ଟଙ୍କା ସିନା ଆଦାୟ ହେଉଛି, ହେଲେ ବେଟର ସର୍ଭିସ୍ ନାଁରେ କିଛି ଦେଉନି ନେସ୍କୋ। ବାଲେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।